ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ ଧର୍ମରେ ଯୁଦ୍ଧ କର। ଅନ୍ୟାୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହେବ। ସଫଳ ହେବା ପାଇଁ ଏକା ହିଁ ଆଗକୁ ବଢ଼ିବାକୁ ପଡ଼ିଥାଏ। ଲୋକମାନେ ତ ପଛରେ ସେତେବେଳେ ଆସନ୍ତି, ଯେତେବେଳେ ଜଣେ ସଫଳ ହୋଇଯାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରାଇଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ଆପଣ କେବଳ ନିଃସ୍ୱାର୍ଥ ଭାବରେ କର୍ମ କରି ଚାଲନ୍ତୁ, କାରଣ କର୍ମ ହିଁ ଏବେ ହାତରେ ଅଛି। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହେବ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ କିଣିହେବ, କିନ୍ତୁ ସନ୍ଦେହରେ କୌଣସି କାମ ଆରମ୍ଭ କରିହେବ ନାହିଁ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରାଇଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନାଇବାକୁ ହେଲେ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଆମକୁ ଭଲ କିମ୍ବା ଖରାପ ଜୀବନ ମିଳିନଥାଏ, ଆମକୁ କେବଳ ଗୋଟିଏ ଜୀବନ ମିଳିଥାଏ। ତାକୁ ଭଲ କିମ୍ବା ଖରାପ ବନାଇବା ଆମ ଉପରେ ନିର୍ଭର। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କୁହେ ନାହିଁ, ବାସ୍ତବରେ ସିଏ ହିଁ ମହାନ ହୋଇଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, କିନ୍ତୁ ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଜୀବନରେ ତିନୋଟି କଥା ସର୍ବଦା ମନେ ରଖିଥିବେ। ସୁଖରେ ଥିବାବେଳେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କ୍ରୋଧରେ ଥିବାବେଳେ କାହାକୁ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖରେ କେବେ କୌଣସି ବିଚାର କରନ୍ତୁ ନାହିଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଜୀବନରେ କେବେ କାହାକୁ ଅଦରକାରୀ ଭାବ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟ ଦେଇଥାଏ। ସିଂହ ଆଗକୁ ଯିବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲିଦିଏ, କେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ କରାଇଥାଏ। ନିଜର ଆର୍ଥିକ ଅବସ୍ଥା ସବୁବେଳେ ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକ ଉଧାର ମାଗିବେ ଏବଂ ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କୁ ଆଦର ଓ ସମ୍ମାନ କରିବେ ନାହିଁ। ସେଥିପାଇଁ ସୁଖ ଓ ଦୁଃଖ ନିଜ ଭିତରେ ରଖିବା ଉଚିତ। ଅତୀତକୁ ନେଇ ଚିନ୍ତା କିମ୍ବା ଦୁଃଖ କରିବା ଅପେକ୍ଷା ଅନେକ ଗୁଣ ଭଲ ହେବ, ଯଦି ଅତୀତରୁ ଆମେ କିଛି ଶିକ୍ଷା ନେଇ ବର୍ତ୍ତମାନକୁ ସଜାଡ଼ିବାରେ ମନ ଦେବା, ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ଠିକ୍ ହୋଇଯିବ। ସେଥିପାଇଁ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିବା ଶିଖନ୍ତୁ, ନିଜକୁ ଶାନ୍ତ ରଖିବା ଶିଖନ୍ତୁ। ଲୁହାକୁ ଅନ୍ୟ କେହି ନୁହେଁ, ବରଂ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦିଏ। ସେହିପରି ମଣିଷକୁ ଅନ୍ୟ କେହି ନୁହେଁ, ବରଂ ତାର ଚିନ୍ତାଧାରା ହିଁ ତାକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳିବା ଶିଖନ୍ତୁ, ନିଜକୁ ଶାନ୍ତ ରଖିବା ଶିଖନ୍ତୁ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବା ଉଚିତ। କାହିଁକିନା ଗୋଟିଏ ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗା ବୁଡ଼ାଇ ଦେବାରେ ସକ୍ଷମ ରଖିଥାଏ।